ଆମକୁ ସରକାର ରାସ୍ତା ଦଉ, ବିଜୁଳି ଦଉ ଆଉ ଘରେ ଘରେ ପାଣି ଦଉ, ତାହେଲେ ଆମେ ଦେବୁ ସରକାରଙ୍କୁ ଭୋଟ, ନହେଲେ ଏଥର ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ।
ବଞ୍ଚିବାକୁ କରିବାକୁ ପଡ଼ୁଛି ସଂଘର୍ଷ, ସେ ପାଣି ହେଉ କି ପେଟକୁ ଦାନା ହେଉ। ଏହିପରି ଏକ ଜାଗାରେ ଆମେ ପହଞ୍ଚିଛୁ, ଗୁରୁଣ୍ଡିଆ ବ୍ଲକର ଚାନ୍ଦିପୋଷ ପଞ୍ଚାୟତର ପଦ୍ମପୁର ଗାଁ। ନା ଏଠି ଅଛି ରାସ୍ତା, ନା ପିଇବାକୁ ପାଣି, ନା ବିଦ୍ୟୁତ। ତିନିଟା ପାହାଡ଼ ଡେଇଁଲେ ମିଳେ ମୌଳିକ ସୁବିଧା, ସେ ସରକାରଙ୍କ ଚାଉଳ ହେଉ, ସ୍ୱାସ୍ଥ୍ୟ ସେବା ହେଉ କି ଅନ୍ୟାନ୍ୟ ସୁବିଧା ହେଉ, ମାର୍କେଟ। ଏହିପରି ଜୀବନ ବଞ୍ଚାଉଛନ୍ତି, ବିପଦ ସଂକୁଳରେ ଯିବା ଆସିବା କରୁଛନ୍ତି, ଚାଲି ଚାଲି 3 କିଲୋମିଟର ପାହାଡ଼ ଯାଉଛନ୍ତି, ତାପରେ ପାଉଛନ୍ତି ସରକାରୀ ସୁବିଧା। ଆମେ ଆସିଥିଲୁ ସେ ଗାଁରେ, ଆଜି ଚାଉଳ ଦିଆହେଉଥିଲା, ଚାଉଳ ଧରି କିଛି ଲୋକ ଫେରୁଥିଲେ, ମାର୍କେଟ ଧର ମାର୍କେଟ ବି ଧରି ଆସୁଥିଲେ। ଆସନ୍ତୁ ପଚାରି ବୁଝିବା, ସେମାନେ ଏଥର ମାଗିଛନ୍ତି ନେତା ଠାରୁ ଜବାବ। ରାସ୍ତା ନାହିଁ, ପାଣିର ସୁବିଧା ନାହିଁ, ବିଦ୍ୟୁତ ସେବା ନାହିଁ, ଇଏ ସୁବିଧା ନାହିଁ, ଏଥର ଭୋଟ ବର୍ଜନ କରିବୁ। ନା ଚାଉଳ ଖାଇବୁ, ନା କାହା ପାଖରୁ ଟଙ୍କା ଲୋଭରେ ଖାଇବୁ, ନା ଶିକାର ଖାଇବୁ, ଭୋଟ ଦେବୁ। ଏ ତ ଏ ବର୍ଷ ଏଇଟା ପରିତ୍ୟାଗ କରିଛନ୍ତି, ଭୋଟ ବର୍ଜନ ଖାଇବୁ ପ୍ରତିଶ୍ରୁତି ନେଇଛନ୍ତି। ଆସନ୍ତୁ ପଚାରି ବୁଝିବା ମାନେ କ'ଣ କ'ଣ ତାଙ୍କର ଅସୁବିଧା ଅଛି ଆଉ କ'ଣ ପାଇଁ ଭୋଟ ବର୍ଜନ କରିବେ, କ'ଣ ନେଇଛନ୍ତି ମା ପଦକ୍ଷେପ।
ଆଜ୍ଞା, ଆମେ ଜଙ୍ଗଲୀ ଲୋକ, ଆମ ଜଙ୍ଗଲ ଭିତରେ ଘର ଅଛି, ସରକାର ଆମକୁ ଦେଖୁନାହିଁ। ସବୁଆଡ଼େ ଘରେ ଘରେ ବିଜୁଳି, ଘରେ ଘରେ ସପ୍ଲାଏ ପାଣି, ରାସ୍ତା ସୁବିଧା ସବୁ ଅଛି, କିନ୍ତୁ ଆମର ଏଠି କିଛି ବି ସୁବିଧା ନାହିଁ। ନା ପାଣିର ଅଛି, ନା ବିଜୁଳି ଅଛି, ନା ରାସ୍ତା ଅଛି, ନା ଘରେ ଘରେ ପକ୍କା ରାସ୍ତା ବି ନାହିଁ, କିଛି ବି ନାହିଁ। ଜଙ୍ଗଲ ଭିତରେ ଆମ ଗାଁଟା ଅଛି, ସେଥିପାଇଁ ସରକାର ଆମ ଦେଖୁନାହିଁ ନା କ'ଣ କେଜାଣି। ସବୁଆଡ଼େ ସୁବିଧା କରିଦେଇଛନ୍ତି, କିନ୍ତୁ ଆମ ପଟେ କିଛି ବି କରିନାହାନ୍ତି। ଆମେ ବଞ୍ଚୁଛୁ ଜଙ୍ଗଲର ବଣ ମଣିଷ ପରି।
ଆପଣ କେମିତି ଯିବା ଆସିବା କରୁଛନ୍ତି? କେତେଟା ପାହାଡ଼ ଡେଇଁ ଗଲେ କ'ଣ ସବୁ?
ଦୁଇ ତିନିଟା ପାହାଡ଼ ଡେଇଁକି ଯାଉଛୁ, ଯାଇକି ଗଲା ପରେ ଯାଇକି ମିଳୁଛି ଆମକୁ କିଛି ବି ସୁବିଧା। ସେ ସରକାରଙ୍କର ଚାଉଳ, ବଜାର, ରାସ୍ତା ସବୁ କିଛି ମିଳୁଛି ସେଇଥିପାଇଁ, ଆଉ ଏଠି କିଛି ବି ନାହିଁ। ଆଉ ମଣିଷ ଯେତେବେଳେ ରୋଗରେ ପଡୁଛି, ଆମେ ତାକୁ ଖଟରେ ଶବ ପରି ବୋହିକି ନେଉଛୁ, ଆଣୁଛୁ। ଆଉ ଆଜ୍ଞା ହଁ, ଆମେ ନେଉଛୁ, ସତ କହୁଛୁ, ମିଛ କହୁନୁ।
ମିଛ କହୁଛ, ଖଟିଆରେ ବୋହିକି ନେଉଛ?
ଗାଡ଼ି ଘୋଡ଼ାର।
କ'ଣ ଚାହୁଁଛ, ଭୋଟ କାହିଁ ବର୍ଜନ କରିବ?
ଆମକୁ ସରକାର ରାସ୍ତା ଦଉ, ବିଜୁଳି ଦଉ ଆଉ ଘରେ ଘରେ ପାଣି ଦଉ, ତାହେଲେ ଆମେ ଦେବୁ ସରକାରଙ୍କୁ ଭୋଟ, ନହେଲେ ଏଥର ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ କିଛି ବି।
ଆମେ ନିଷ୍ପତ୍ତି ନେଇ ସାରିଛୁ, ଏଥର ଭୋଟ ଦେବୁ ନାହିଁ। କାରଣ ଆମ ଗାଁରେ କିଛି ବି ସୁବିଧା ନାହିଁ, ପାଣିର ନା ବାଟର ନା ଇଲେକ୍ଟ୍ରିର, କିଛିର ସୁବିଧା ନାହିଁ।
ଖାଇଛ ତ ପଇସା ପତ୍ର ଖାଇକି, ହାଣ୍ଡିଆ ଶିକାର ଖାଇକି ଭୋଟ ଦେଇଦେବ ଏଥର?
ନା, ଏଥର ଆମେ ସମସ୍ତେ ଗାଁ ସାରା ନିଷ୍ପତ୍ତି ନେଇଛୁ କି ଆମେ ପୁରା କାହାକି ବି ଭୋଟ ଦେବୁନି।
ଆମେ ଏଥର ଆମର୍ ଗାଁରେ କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ କି ରାସ୍ତାର ସୁବିଧା ନାହିଁ। ଆମେ ବୋହି କରି ଆସୁଛୁଁ ଏତେ ରାସ୍ତାରେ, ଆମେ ଚାଲିକରି 3 କିଲୋମିଟର ଚାଲିକରି ଆସୁଛୁଁ, କେତେ ତକଲିଫରେ ଆସୁଛୁଁ।
ଭୋଟ କାହିଁ ବର୍ଜନ କରିବ?
ଭୋଟ ଆମେ ଦେମୁ ନାହିଁ ଏଥର। ଆମକେ ହାଣ୍ଡିଆ ଦାରୁ ଦେଇକରି ବି ମତେଇ ଦଉଥିନାଇଁ ଆଉ ଦଉଥିନାଇଁ, ଆମେ ଏବେ ଦେମୁ ନାହିଁ। ଆମେ ତାଙ୍କର ପଇସା ବି ଖାଉ ନାହିଁ, ତାଙ୍କର ହାଣ୍ଡିଆ ଦାରୁ ବି ଦେଲେ ବି ଆମେ ଖାଉ ନାହିଁ, ଆମେ ଭୋଟ ଦେମୁ ନାହିଁ।
ଡିଏମ୍ ଫଣ୍ଡ ଅଛି, କ'ଣ ଡିଏମ୍ ଫଣ୍ଡ ୟୁଜ୍
ହଁ, ସେମାନେ ଡିଏମ୍ ଫଣ୍ଡ ବାଲା ମାନେ ସର୍ଭେ କରିନେ ଆଜ୍ଞା, ତାପରେ ସର୍ଭେ କରିକିନା ସେମାନେ ଚୁପଚାପ ହେଇଗଲେ ଆଉ ଏବେ ବି ଆସୁନାହାନ୍ତି ସେମାନେ। ରାସ୍ତା ହେବ ହେବ କହିନେ ଆଉ ରାସ୍ତା ଏବେ ପର୍ଯ୍ୟନ୍ତ କିଛି ହେଉନାହିଁ।
କ'ଣ ପାଇଁ ଏଥର ଭୋଟ ଦେବେନି?
ଆମ ରାସ୍ତା ନାଇଁ ହେଲେ ଆମେ ଭୋଟ ଦେବୁ ନାହିଁ।
ଆଉ ଆମେ ଯେତେ ପର୍ଯ୍ୟନ୍ତ ଆମକୁ ସୁବିଧା ସରକାର ନ କରେ, ଇଏ ରୋଗ ଦୁଃଖରେ ସ୍ୱାସ୍ଥ୍ୟ ପାଇଁ ଯିବା ଆସିବା ପାଇଁ ରାସ୍ତା ଆମକୁ ଦରକାର। ସେ ରାସ୍ତା ନ କରିଦେଲେ, ପାଣି ପାଇଁ ଅସୁବିଧା ଅଛି, ପାଣି ନ କରିଦେଲେ, ସୁବିଧା ନ କରିଦେଲେ ଆମେ ଭୋଟ ଦେବୁ ନାହିଁ।
ହାଣ୍ଡିଆ ଫାଣ୍ଡିଆ ଦେଲେ ତ ଭୋଟ ଦେଇଦେବ?
ନାଇଁ ଆଜ୍ଞା, ଆମେ ଯେତେ ହାଣ୍ଡିଆ କି ମାଂସ କି ଯାହା ଟଙ୍କା ଦେଇକରି ଠକିଲେ ମଧ୍ୟ ଏ ବର୍ଷ ଆମେ ଠକାଇ ହେବୁ ନାହିଁ ଯେତେ ପର୍ଯ୍ୟନ୍ତ ସୁବିଧା ନ କରେ।
ଆପଣ ଦେଖୁଥିଲେ, ସେ କହିବା କଥା ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ପ୍ରକୃତରେ ସରକାରଙ୍କର ଅଧିକାରୀମାନେ ଯଦି ଏ ଅଞ୍ଚଳକୁ ଆସିକି ଦେଖନ୍ତେ କିପରି ଟାଇପ୍ର ମାନେ ଏଇ ପଦ୍ମପୁର ଗ୍ରାମବାସୀ ବଞ୍ଚୁଛନ୍ତି, ତିନି ତିନିଟି ପାହାଡ଼, ସେ ଯେକୌଣସି ମୌଳିକ ସୁବିଧା ପାଇଁ ଯିବାକୁ ପଡ଼େ, କେତେ ହଇରାଣ ବଞ୍ଚୁଛନ୍ତି। ସରକାର ମଧ୍ୟ ସେ ତଦନ୍ତ କରନ୍ତୁ, ପ୍ରକୃତରେ ଆମେ ମିଛ କହୁଛୁ କି ଏମାନେ ମିଛ କହୁଛନ୍ତି, କେବେ ସୁଧୁରିବ? ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି, କାହାଠୁ ଟଙ୍କା ଖାଇବେନି କି ହାଣ୍ଡିଆ ଦାରୁ ପିଇବେନି, ଭୋଜି ଖାଇବେନି, ଭୋଟ ବର୍ଜନ କରିଛନ୍ତି। ବଣାଇର ପଦ୍ମପୁର ଗାଁରୁ ରଞ୍ଜିତ ଚୌଧୁରୀ।